ନିମାପଡ଼ା ସବଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କର ପୁଳା ପୁଳା ସମ୍ପତ୍ତି। ଭୁବନେଶ୍ୱର ଏବଂ ଢେଙ୍କାନାଳରେ ତାଙ୍କର 28ଟି ପ୍ଲଟ୍ ଠାବ କରାଯାଇଛି। ସେଥିରୁ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ 7ଟି ପ୍ଲଟ୍ ରହିଛି। ତାଙ୍କଠାରୁ 1,58,000 ନଗଦ ଟଙ୍କା, 47,65,000 ଟଙ୍କା ମୂଲ୍ୟର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମା ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ୍। ଦୁଷ୍ମନ୍ତଙ୍କର ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗାରେ ଥିବା ପୈତୃକ ଘର ଏବଂ ଢେଙ୍କାନାଳ ଟାଉନରେ ଥିବା ଦୁଇଟି ଘରେ ଚଢ଼ାଉ ହେଉଛି। ଦକ୍ଷିଣକାଳୀ ସ୍ଥିତ ଶ୍ୱଶୁର ଘର ଏବଂ ମଙ୍ଗଳପୁର ସ୍ଥିତ ଫାର୍ମ ହାଉସ୍ରେ ବି ଚଢ଼ାଉ ଚାଲିଛି। ଏହା ସହିତ ନିମାପଡ଼ା ସ୍ଥିତ ଅଫିସ୍ ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ତିନି ମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଥିବା ଅନ୍ୟ ଏକ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ନିମାପଡ଼ା ସବଡିଭିଜନ ଅଧୀନରେ ଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ଦୁଷ୍ମନ୍ତ କାର୍ଯ୍ୟରତ ଅଛନ୍ତି।